ଦର୍ଶନ କଲୁ, ତାଙ୍କ କୃପା ଲାଭ କଲୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଜୀବନରେ କେବଳ ଲୋକମାନଙ୍କର ସେବା କରିବା ଏବଂ ଓଡ଼ିଶା କେମିତି ସବୁ କ୍ଷେତ୍ରରେ ଅଗ୍ରଣୀ ଲାଭ କରିବ, ସେଇ କଥା ପ୍ରାର୍ଥନା କଲୁ। ସବୁ ଜନସାଧାରଣଙ୍କର ମଙ୍ଗଳ ହଉ, ଏ କଥା ପ୍ରାର୍ଥନା କଲୁ।
ଆଗାମୀ ରଣନୀତି କ'ଣ ରହିବ? ଆପଣ ବିରୋଧୀ ମ୍ୟାଣ୍ଡେଟ୍ ପାଇଛନ୍ତି।
ଶୁଣନ୍ତୁ, ଗତ 3 ଦିନ ତଳେ ଫଳାଫଳ ପ୍ରକାଶ ପାଇଲା। ତାଙ୍କର ନୂଆ ସରକାର ଗଠନ ହଉ, ସେମାନେ ଦେଇଥିବା କଥା ରଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସମୟକ୍ରମେ ସରକାର ଚାଲିବ, ସେ କୋଉଭଳି ଭାବରେ ସରକାର ଚଳାଉଛନ୍ତି ତାକୁ ଆଖି ଆଗରେ ରଖି ଆମେ ରଣନୀତି ପ୍ରସ୍ତୁତ କରିବୁ। କିନ୍ତୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆମେ ଅନବରତ ଚେଷ୍ଟା କରିବୁ।
ଅନେକ ଜନକଲ୍ୟାଣମୂଳକ ଯୋଜନା, ଲକ୍ଷ୍ମୀ ବସ୍ ହଉ ବା ବିଏସକେ କାର୍ଡ, ନାନା ସମସ୍ୟା ଉପୁଜିଲାଣି।
ତାଙ୍କ ସରକାର ଚାଲିବା ପରେ ହିଁ ତାଙ୍କର ଗତିବିଧିକୁ ଲକ୍ଷ୍ୟ ରଖି ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ।
ତ ତାଙ୍କର ପରବର୍ତ୍ତୀ
ମୁଁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି।